ବିଗତ 2 ବର୍ଷ ମଧ୍ୟରେ ଝାରପଡ଼ା ଜେଲରେ ଆପଣ ଦେଖୁଥିବେ ନିଶା କାରବାର ହବାର ଭିଡିଓ ଭାଇରାଲ ହେଇଛି। 2 ବର୍ଷ ଭିତରେ ଆପଣଙ୍କର ଯୋଉ ମଦ, ପାନ, ବିଡି, ସିଗାରେଟ ଏସବୁ ତ ମାନେ ଅନାୟାସରେ ପ୍ରବେଶ କରୁଛି। ଆଉ ଏତେ ସୁରକ୍ଷା ବଳୟ ଥାଇକି ବି ଗେଟ୍ର 2-3 ଜାଗାରେ ଚେକିଂ ଅଛି ତାଙ୍କର। ଫାଷ୍ଟ ମେନ୍ ଗେଟ୍ରେ, ତାପରେ ଆଉ ଗୋଟେ ଗେଟ୍ ଅଛି, ତାପରେ ଆଉ ଗୋଟେ ଗେଟ୍ ଅଛି, ତାପରେ ବି ଯାଇପାରୁଛି, ମଦ ଯାଉଛି ଭିତରକୁ। ତା ସହିତ ଆପଣ ଦେଖନ୍ତୁ, ବାରମ୍ବାର ଏତେ ପ୍ରକାର ଜେଲର ବିଶୃଙ୍ଖଳା ବାରମ୍ବାର ଚାଲିଛି। ମୋବାଇଲ, ଶହ ଶହ ମୋବାଇଲ ବାହାରୁଛି, ଆଉ ତା ସିମ୍ କାର୍ଡ ତ ସବୁବେଳେ ହିଁ ବାହାରୁଛି। ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନେ ହିଁ ସେଥିପାଇଁ ଦାୟୀ। ତେଣୁ କରିକି ପୋଲିସ କୌଣସି
ଯୋଉଟା ଠିକ ଅଛି, ଖାଦ୍ୟ ପଦାର୍ଥ ଗଲା କିମ୍ବା ନିଶା ସାମଗ୍ରୀ, ବିଡି, ଗଞ୍ଜେଇ, ସିଗାରେଟ, ଠିକ ମଦ ଗଲା, ଏଇଟା ଗୋଟେ ନିଜ କଏଦୀ ମାନେ ସେବା କରେ, କିନ୍ତୁ ମାନେ ତାଙ୍କ ନିଶା ଅଭ୍ୟାସ ପାଇଁ ଚୋରାରେ କିଏ ନେଉଛନ୍ତି। କିନ୍ତୁ ଯୋଉ ଭଳି ପରିସ୍ଥିତି, ମାରଣାସ୍ତ୍ର ଚାପଡ଼ ଚାରିଟି ଜବତ ହେଲା ଜେଲ ଭିତରୁ, ଏହା ଆପଣଙ୍କୁ ଲାଗୁନି ଗୋଟେ?
ନିଶ୍ଚୟ। ଆପଣଙ୍କର ଜେଲର ପାଚେରୀ ଯୋଉ ଅଛି, ତାପରେ ଦୁଇଟା ପାଚେରୀ ଥାଏ, ଗୋଟେ ବାହାରେ ଆଉ ଗୋଟେ ଭିତରେ। ସେ ପାଚେରୀ ବାଟ ଦେଇକି ଚାପଡ଼ ଚାରିଟା ଆସିଲା, ଏଇଟା କେମିତି କୌଣସି ସୁରକ୍ଷାକର୍ମୀ ଜାଣିପାରିଲେନି? ଆଉ ଜାଣିକି ବି ତାପରେ ଯେତେବେଳେ ଜାଣିଲେ ଯେ ହଁ ଏଇଟା ଆସିଲା ବୋଲି, ୟା ଦ୍ୱାରା ଯଦି କୌଣସି କଏଦୀଙ୍କ ହାତରେ ଏଇଟା ପଡିଯାଇଥାନ୍ତା, ତାହେଲେ ନିଶ୍ଚୟ କିଏ କାହାକୁ ମାରି ଦେଇଥାନ୍ତା। ଆଉ ଯିଏ ବି ପକେଇଛି ସେ ନିଶ୍ଚୟ କିଛି ଉଦ୍ଦେଶ୍ୟ ରଖିକି ପକେଇଛି ବା ଆସିଲା କେମିତି, ଏସବୁ ଉପରେ କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେତେବେଳେ ଭିତରେ ମାନସିକ ଚାପରେ ବି ଦେଖିଥିବେ ବାରମ୍ବାର ବାରମ୍ବାର ଆତ୍ମହତ୍ୟା ବି କରୁଛନ୍ତି, ତା ଭିତରେ ବାଡିଆ ବାଡି ବି ହଉଛି। ଏବେ ନିକଟରେ ଜଣେ ଆସାମୀକୁ ଆଣିକି ଘଣ୍ଟାଏ କାଳ ରଖିକି ଗୋଟେ ରୁମ୍ ଭିତରେ ବାଡେଇଥିଲେ। ଏସବୁ ଜିନିଷ ବହୁତ କେସ୍ ବି ହଉଛି। ଆପଣ ଦେଖନ୍ତୁ, ଏନ୍ଏଚ୍ଆର୍ରେ କେସ୍ ହେଇଛି, ଜେଲ ଅଧିକାରୀଙ୍କ ନାଁରେ ବାରମ୍ବାର କେସ୍ ହଉଛି, ଆଉ ତାପରେ ବି କୌଣସି ସରକାରଙ୍କର ସେଥିପ୍ରତି କୌଣସି ଭୃକ୍ଷେପ ନାହିଁ। ଆଉ ଦୀର୍ଘ 2 ବର୍ଷ ହେଲାଣି ଏଭଳି କଳାକାରନାମା ଚାଲି ରହିଛି ଜେଲରେ ଆମର। ତେଣୁକରି ଯଦି ଆମର ସ୍ୱତନ୍ତ୍ର ଜେଲ ଝାରପଡ଼ା ଜେଲ, ତା ଦେହରେ ଯୋଉଠିକି ସମସ୍ତଙ୍କର ନିଘା ରହିଥାଏ, ରିପୋର୍ଟର୍ସ ମାନଙ୍କର, ରାଜନେତା ମାନଙ୍କର, ପୋଲିସଙ୍କର, ସବୁଠି ଥାଇକି ବି ଏଭଳି କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁକରି ତାକୁ କେହି ବି ବିରୋଧ କରୁନାହାନ୍ତି। ଆଗାମୀ ଦିନରେ ଏହା ନିଶ୍ଚୟ ଭବିଷ୍ୟତରେ ନିଶ୍ଚୟ ଗୋଟେ ବିସ୍ଫୋରକ ହେଇକି ବାହାରିବ।
କିଛି ବର୍ଷ ତଳେ ଗୋଟେ ଝାରପଡ଼ା ଜେଲ ପରିସରରୁ ଜେଲ ସିମ୍ ଆଉ ମୋବାଇଲ ବାହାରିଥିଲା, ଏବେ ଚାପଡ଼ ବାହାରିବା। ସିମ୍ ବାହାରିଲା ଟାଇମରେ ମଧ୍ୟ ଲକ୍ଷ୍ମୀସାଗର ଥାନାରେ କେସ୍ ହେଇଥିଲା, ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେ କିନ୍ତୁ ଏପର୍ଯ୍ୟନ୍ତ ସେ ସିମ୍ କାହାର, କେଉଁଠୁ ଆସିଥିଲା, କିଏ ବ୍ୟବହାର କରୁଥିଲା, ତାହା ଏପର୍ଯ୍ୟନ୍ତ ପୋଲିସ ଜାଣିପାରିଲା ନାହିଁ ବା ସ୍ପଷ୍ଟ କଲା ନାହିଁ। ସେଇଭଳି ଚାପଡ଼ ଯୋଉ ଚାରୋଟି ଜେଲ ଭିତରକୁ ଗଲା, ସେ ଚାପଡ଼ରି ଏବେ ବି ସୁଦ୍ଧା ଲକ୍ଷ୍ମୀସାଗର ଥାନାରେ କେସ୍ ହେଇଛି କି ନାହିଁ ଏଯାଏ ସ୍ପଷ୍ଟ ହେଇନି, କି ଜେଲ ଅଧିକାରୀ ବା ଜେଲ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ବି ଏ ନେଇ କୌଣସି ଉତ୍ତର ରଖୁନାହାନ୍ତି। କେମିତି କେଉଁ ପରିସ୍ଥିତିରେ ଜେଲ ଭିତରୁ ଚାପଡ଼ ଆସିଲା, ତାହା ଗୋଟେ ଆଶ୍ଚର୍ଯ୍ୟ ଆପଣ ଇଏ ଲାଗୁନି କି?
ନିଶ୍ଚୟ। ଏମିତି ଆ ପୂର୍ବରୁ ଠିକ ଆଉ ଜଣେ ସୁପରିଟେଣ୍ଡେଣ୍ଟ ଥିଲେ, ମୁଁ ତାଙ୍କ ନାଁ କହୁନି, ସେ ବି ମତେ ଦେଖେଇଥିଲେ ଯେ ପୁଡିଆରେ ଗଞ୍ଜେଇ ପୁରା ବହୁତ ବଡ ପୁଡିଆ, ଯେ 2 କେଜି ଉପରେ ହବ, ଗଞ୍ଜେଇ ଆସିଥିଲା, ସେଇ ପାଚେରୀ ବାଟେ ଆସିଥିଲା। ଆଉ ପ୍ରତ୍ୟେକ ଦିନ ରାତିରେ କୋଲ୍ଡ ଡ୍ରିଙ୍କସ ବୋତଲରୁ କୋଲ୍ଡ ଡ୍ରିଙ୍କସ କଢା ହେଇକି ବିଭିନ୍ନ ପ୍ରକାର ମଦ ପାଚେରୀ ଫୋପଡ଼ା ହୁଏ ଭିତରକୁ। ତାପରେ ଆଜି ଚାପଡ଼ ବି ଫୋପଡ଼ା ହେଇସାରିଲାଣି। ତାପରେ ଯେତେବେଳେ ଆପଣ କହୁଛନ୍ତି ସିମ୍ କଥା କହିଲେ, 80ଟା ମୋବାଇଲ ବାହାରିଥିଲା, ସିମ୍ କାର୍ଡ ବହୁତ ପରିମାଣରେ ବାହାରିଥିଲା। ସେଟା ଯୋଉ ଲକ୍ଷ୍ମୀସାଗର ଥାନା ଚଢଉ କରିଥିଲେ, ସେ ଚଢଉ ବେଳେ ସାଙ୍ଗେ ସାଙ୍ଗେ ରାତାରାତି ଜେଲ ସୁପରିଟେଣ୍ଡେଣ୍ଟକୁ ଟ୍ରାନ୍ସଫର କରାହେଇଥିଲା। କିନ୍ତୁ ଆଗାମୀ, ଏଇଟା ହଉଛି 2 ବର୍ଷ ତଳର କଥା, 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ବହୁତ ପ୍ରକାର ଅନୈତିକର କାର୍ଯ୍ୟ ହଉଛି, ଯାହାକି ଆପଣ ଯୋଉ ଲିଷ୍ଟ ଗୁଡ଼ିକ କହିଲେ ସେଗୁଡ଼ିକ ସବୁ ଚାଲିଛି, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉନଥିଲା। ସେଇ ଆଶ୍ଚର୍ଯ୍ୟର ବିଷୟ, ପୋଲିସ ଏବେ ଆଉ ରେଡ୍ ବି କରୁନି, 2 ବର୍ଷ ହେଲାଣି ଜେଲ ରେଡ୍ ହଉନାହିଁ।
ଏବେ କିଛି ଦିନ ତଳେ କମିଶନ ପୋଲିସର ଡିସିପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ପ୍ରତ୍ୟେକ ରବିବାର ଜେଲକୁ ଯାଇ ସବୁ କଏଦୀମାନଙ୍କୁ ଭେରିଫାଏ କରୁଥିଲେ ବା ଯାଞ୍ଚ କରୁଥିଲେ, କିଏ ନୂଆ କଏଦୀ ଆସିଲେ, କିଏ ପୁରୁଣା କଏଦୀ ଅଛନ୍ତି। କିନ୍ତୁ ସେଇଟା ବି ଗୋଟେ ରେଗୁଲାର ବେସିସରେ ହେଲାନି, 2-3 ଦିନ କେବଳ ଲୋକ ଦେଖାଣିଆ ହେଲା, ତାପରେ ଯେଉଁ କଥାକୁ ସେଇ କଥା। ଯୋଉଟା ଆ ଛଡା ଯୋଉଟା ଆପଣ କହୁଥିଲେ ଗୋଟେ ଅଚାନକ ଜେଲ ଭିଜିଟ୍ ହୁଏ ବା ଡିସିପି ମାନଙ୍କର ଭୋରୁ ଭୋରୁ ସକାଳୁ ସକାଳୁ ଜେଲରେ ଚଢା ହୁଏ, କିନ୍ତୁ ସେଭଳି କିଛି ଗୋଟେ ରୁଟିନ କରିଦେଲା ବେଳକୁ ୱାର୍ଡ ଜଣେ କଏଦୀ ଅଛନ୍ତି, ସେମାନେ ଆରାମସେ ଜାଣିପାରୁଛନ୍ତି ରବିବାର ଅଛି, ସେମାନେ ସତର୍କ ହେଇଯାଉଛନ୍ତି, ଆଜି ପୋଲିସର ରେଡ୍ ପଡିବ, ସତର୍କ ହେଇଯାଉଛନ୍ତି।
ନାଇଁ ଆଜ୍ଞା, ସେଇ ସବୁ ଜିନିଷ ହୁଏନି। ଆପଣଙ୍କର ଲକ୍ଷ୍ମୀସାଗର ଥାନା ତରଫରୁ ପ୍ରତିଦିନ ହୁଏ, ସେଟା ହଉଛି ପ୍ରତିଦିନ ସନ୍ଧ୍ୟାବେଳେ ଜଣେ ପୁଲିସ ଅଧିକାରୀ ଯାଆନ୍ତି ସେଠି, କୋଉମାନେ ରିଲିଜ ହେଲେ, କୋଉମାନେ ପଶିଲେ। ପଶିବାଟା ବେଶୀ ତାଙ୍କର ଇଏ ନଥାଏ, ବେଶୀ କୋଉମାନେ ରିଲିଜ ହେଲେ, କାଳେ ସେମାନଙ୍କ ନାଁରେ ଅନ୍ୟ କୌଣସି ଅପରାଧ ଥିବ, ସେମାନେ ତାଙ୍କୁ ଥାନାରୁ ଉଠେଇ ପାରିବେ, ଉଠେଇବେ, ଏସବୁ ଜିନିଷ ପାଇଁ ସେମାନେ ସେଟାକୁ ନିଅନ୍ତି। ସେମାନେ କୌଣସି ସୁରକ୍ଷା ପାଇଁ ସେଟା ଯାଆନ୍ତିନି। ସେମାନେ ଗୋଟେ ଡାଏରୀ ଧରିକି ଯାଇକି କେବଳ ରିଲିଜ ଅର୍ଡର ଯୋଉମାନଙ୍କ ଯାଇଥାଏ, ଆଉ ଭିକ୍ଷା ମାନେ ଯୋଉମାନଙ୍କ ନାଁରେ ଆଗରୁ ବହୁତ କେସ୍ ଥିବ, ସେମାନେ କାଳେ ଖସିଯିବେ, ଏସବୁ ପାଇଁ ସେମାନେ ରିଲିଜର ଇଏଟାକୁ ନେଇକି ଲିଷ୍ଟଟା ଯାଆନ୍ତି। କୌଣସି ଚଢଉ ହୁଏନି। ମୁଁ ତ ଦେଖିବା ଭିତରେ ଆଉ କଣ ଗତ 2 ବର୍ଷ ହେଲାଣି ଜେଲ ରେଡ୍ ହେଇନାହିଁ। ଲାଷ୍ଟ ଟାଇମ ଯୋଉ ରେଡ୍ ହେଇଥିଲା, ସେତେବେଳେ ଯୋଉ ସୁପରିଟେଣ୍ଡେଣ୍ଟକୁ ଟ୍ରାନ୍ସଫର କରାହେଇଥିଲା ରାତାରାତି, ଜଣେ ସୁପରିଟେଣ୍ଡେଣ୍ଟକୁ ଅଣା ହେଇଥିଲା ରାତାରାତି ଏଠିକି ଝାରପଡ଼ା ଜେଲକୁ। ତାପରେ ବି ତାଙ୍କୁ 4 ମାସ ପରେ ତାଙ୍କୁ ବି ବିଦା କରାହେଇଥିଲା ସାମାନ୍ୟ ଗୋଟେ ଗଣ୍ଡଗୋଳ ନେଇକି। ତେଣୁ କରିକି ଏଇସବୁ ଜିନିଷ ଚାଲିଛି। ଜେଲ ଅଧିକାରୀ ମାନଙ୍କର ଜାଣତରେ ଏସବୁ ଜିନିଷ ହୁଏ। କୌଣସି ଆପଣ ନିଜେ ଥରେ ବିଚାର କରନ୍ତୁ ଯେ ଜେଲରେ ୱାର୍ଡର ମାନେ ଡ୍ୟୁଟି କରୁଛନ୍ତି, ଭିତରେ ସବୁଆଡେ ସିସିଟିଭି କ୍ୟାମେରା ଲାଗିଛି। ତା ଭିତରେ ଯଦି ଆସିପାରୁଛି, ତାହେଲେ ସେଇଟା କିଏ ପକେଇଲା, କେମିତି ଆସିଲା, ସେଇଟା ତ କ୍ୟାମେରାରେ କଏଦ ହେବା କଥା। ସେଇଟା କାହିଁକି ସେମାନେ ସର୍ବସାଧାରଣ କରୁନାହାନ୍ତି? ତ ଆଉ ଗୋଟେ କଥା ହେଲା, ଯଦି କେସ୍ ଟି ହେଇଛି, ସେ କେସ୍ ଟା କାହା ଇଏରେ ହେଲା? କେସ୍ ସେମିତି ହୁଏ, ସେମାନେ ତାଙ୍କ ନିଜକୁ ରକ୍ଷା କରିବା ପାଇଁ ଯାଇକି ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଦେଇଦିଅନ୍ତି, ଆଉ ସେ କେସ୍ ସେମିତି ପେଣ୍ଡିଂ ହେଇକି ପଡି ପଡି ଶେଷରେ ଲାଷ୍ଟରେ କେହି ଆପଣ ବି ଭୁଲିଯିବା, ଆମେ ମାନେ ବି ଭୁଲିଯିବା। ତ ଭୁଲିଗଲା ପରେ ସେ ଜିନିଷ ସେମିତି ରହିଯାଏ, କିଛି ତାର ମୂଲ୍ୟ ନାହିଁ। ସେ ଜିନିଷ ହବାର କୌଣସି ମୂଲ୍ୟ ନାହିଁ।
ଆଜି ଚାପଡ଼ ପଡିଲା, କାଲି ମାରଣାସ୍ତ୍ର ପଡିବ, କେବେ AK-47 ପଡିବ। ଏହାକୁ ଜଣା ପଡୁନି କେମିତି ଘଟିବ ବୋଲି ଭବିଷ୍ୟତରେ ଆହୁରି ତ।
ନିଶ୍ଚୟ ନିଶ୍ଚୟ, ଆହୁରି କାଲିକି ବମ୍ ପଡିବନି ବୋଲି କିଏ କହିବ? ଆପଣ ତ ୟାକୁ ବନ୍ଧୁକ କହୁଛନ୍ତି, ବନ୍ଧୁକ ପଡିଲେ ଜଣେ ଲୋକ ନେଇକି ତାକୁ କରିପାରିବ। କିନ୍ତୁ ଯଦି ବମିଂ ହୁଏ, ଯଦି ପାଚେରୀ ବାଟ ଏସବୁ ଜିନିଷ ଆସିବାର ଏତେ ସୁବିଧା ରହିଛି, ତାହେଲେ କାଲି ଜଣେ ଜଣଙ୍କ ଉପରେ ଆକ୍ରମଣ କରିବା ପାଇଁ ପାଚେରୀ ବାଟେ ହିଁ ପକେଇ ଦେଇପାରିବ, ଯୋଉଠିକି ତାଙ୍କର ସିସିଟିଭି କ୍ୟାମେରାର କୌଣସି ପ୍ରକାର ରଖୁନାହାନ୍ତି, ଏଭିଡେନ୍ସ କିଛି ରଖୁନାହାନ୍ତି। ସେଠି ଭିତରେ ନେଇକି ଯାହା କାହାକୁ ଗୋଟେ ବାଡେଇଲେ ଯଦି କେସ୍ ହେଲା, ତାହେଲେ କି ଖଣ୍ଡିଆ ଖାବରା ହେଲା କି ମରିଗଲା, ତାହେଲେ ଯଦି ଆପଣ ସିସିଟିଭି ଫୁଟେଜ ମାଗିବେ, ସେ କହିବେ ଆମର ନାହିଁ, ଆମ ସିସିଟିଭି ଚାଲୁନଥିଲା, ସେତେବେଳେ କିଏ ନେଇକି ଯାଇଥିଲା। ତାପରେ ଏବେ ୱାର୍ଡର ମାନଙ୍କୁ ଆଉ ଗୋଟେ ଜିନିଷ ବି ଜାଣି ରଖିଥାନ୍ତା, ଆଗରୁ ୱାର୍ଡର ମାନଙ୍କର ଯେମିତି ଆମର ଟ୍ରାଫିକ ପୋଲିସକୁ ଦିଆହେଇଛି, ତାଙ୍କର ଛାତିରେ ଗୋଟେ କ୍ୟାମେରା ଥାଏ, ଯଦି କିଏ ତାଙ୍କୁ ମିସବିହେଭ କଲା କି କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ କଲା, ସେଟା ସେମାନେ ରେକର୍ଡ କରିକି ସେଟାକୁ ଅଫିସକୁ ପଠେଇ ପାରନ୍ତି ଏଭିଡେନ୍ସ ପାଇଁ। କିନ୍ତୁ ବର୍ତ୍ତମାନ ସେଇ ଠିକ ସେଇ କ୍ୟାମେରା ତାଙ୍କୁ ଜେଲରେ ବି ଦିଆହେଇଥିଲା, ୱାକି ଟକି ସହିତ ତାଙ୍କୁ ଦିଆହେଇଥିଲା ସେଇ ଯୋଉ ସୋଲ୍ଡର କ୍ୟାମେରା। କିନ୍ତୁ ବର୍ତ୍ତମାନ ସେ କ୍ୟାମେରାକୁ ବନ୍ଦ କରିଦିଆଯାଇଛି, କାରଣ ଜେଲ ଭିତରେ ଯୋଉ ପ୍ରତିଦିନ ସକାଳୁ ଗଞ୍ଜେଇ ଯାଉଛି, ସେଇ ଜିନିଷଟାକୁ ର ଭିଡିଓ ଆସିକି ବାହାରେ ପହଞ୍ଚିଗଲା, ଯୋଉଟା କି ନିକଟ ଭବିଷ୍ୟତରେ ସବୁ ମିଡିଆ ବାଲା ଦେଖେଇଥିଲେ। ସେଇଟା ଉପରେ ବି ତାଙ୍କର ଡିଜି କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି, ଏପର୍ଯ୍ୟନ୍ତ ନେଇନଥିଲେ। ଆଉ ତେଣୁ କରିକି ସେ ସିସିଟିଭି ଯୋଉ କ୍ୟାମେରାଟାକୁ ବି ଏବେ ବନ୍ଦ କରିଦେଇଛନ୍ତି। ସେଟା ଆପଣ ତଦନ୍ତ କରିକି ବି ଜାଣିପାରିବେ ଯେ କାହିଁକି ବନ୍ଦ କରାହେଇଛି ବୋଲି।